ପ୍ରଭୁ କେତେବେଳେ ଆପଣଙ୍କୁ ଭଲ ପାଇବେ? କହିଲେ ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ।
ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି।
ନିଃସର୍ତ୍ତ ଭଲ ପାଇବା, ଅନକଣ୍ଡିସନାଲ ଲଭ୍।
ଅନକଣ୍ଡିସନାଲ।
ହଁ,
ସତରେ ଆଜି ଜାଣି ଜନ୍ମଦିନ ହେବି ମଞ୍ଚ ସ୍ନାନ, ଭକତଙ୍କୁ ଦେବି ପୁଣି ହାତୀ ବେଶେ ଦର୍ଶନ। ଇଏ ଗୋଟିଏ ଗୋଟିଏ ସୋପାନ ଦେଇକି ଚାଲିଛି। ମହାପ୍ରଭୁ ବର୍ତ୍ତମାନ ଜଗନ୍ନାଥ ବିରାଜମାନ କରୁଛନ୍ତି ସ୍ନାନ ମଣ୍ଡପ ଅଭିମୁଖେ। ନିଶ୍ଚିତ ଭାବରେ ଇଏ ଦୃଶ୍ୟ ଭାବର ଦୃଶ୍ୟ, ଇଏ ଅଭାବକୁ ଦୂର ଭାବକୁ ନିକଟ ଯୋଉ କଥା ଆମେ ଆଲୋଚନା କରୁଥିଲେ, ମହାପ୍ରଭୁ କେମିତି ଭାବକୁ ନିକଟ ଟିକେ ବୁଝେଇ ଦିଅନ୍ତୁ ବିଶ୍ୱନାଥ ସାର୍।
ଭାବକୁ ନିକଟ ଅଭାବକୁ ଦୂର, ମୁଁ ତୋହର ଦେହ ତୋ ବୁକୁ ମୋ ଘର। ତୁ ଢାଳିଲେ ଲୁହ ମୋ ମନ ବିକଳ, ସିଏ ଯିବ ତୋ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଏଇ ଟାହିଆକୁ ଦେଖୁଛନ୍ତି, ଟାହିଆର ସର୍ବାଗରେ ଦୁବ ଲାଗିଛି। ଦୁବ, ଆମେ ଯେମିତି ଦୁବଟା ଗୋଟେ ଅଲୋଡ଼ା ଜିନିଷ, କିନ୍ତୁ ଦୁବକୁ ସର୍ବାଗ୍ରେ ରଖାଯାଇଛି। ଏଇ ଟାହିଆ ଯୋଉ ଆପଣ ଦେଖୁଛନ୍ତି, ଏଥିରେ ବାଉଁଶ ପାତର ବତା, କଦଳୀ ପଟୁଆ, ପଇତା, ସୋଲ, ମାଧବୀ ପ୍ରତ, ଅମୃତଭଣ୍ଡା ପତ୍ର, କଦମ୍ବ ଫୁଲ, ପାନ ପତ୍ର, ଜରି କନା, ରଙ୍ଗ, ମଲ୍ଲି, ଚମ୍ପା, ମାଳତୀ, ରଙ୍ଗଣୀ, କିଆ, ଟଗର, ପଦ୍ମଫୁଲ, ଦୁବ, ତୁଳସୀରେ ନିର୍ମିତ କରାଯାଇଛି। ଏତିକି ଜିନିଷର ବ୍ୟବହାର କରାଯାଇ ଟାହିଆ ଦର୍ଶନରେ ରାମକୃଷ୍ଣ ପ୍ରଭୃତି ଭଗବାନଙ୍କର ମୁକୁଟ କଥା ସ୍ମରଣକୁ ଆସେ। ରାମ ଯେମିତି ମୁକୁଟ ପିନ୍ଧନ୍ତି, କୃଷ୍ଣ ଯେମିତି ମୁକୁଟ ପିନ୍ଧନ୍ତି, ପ୍ରଭୁ ସେମିତି ମୁକୁଟ ବାନ ସମ୍ରାଟ। ମୁକୁଟ ପରିଧାନ ନ କଲେ ସମ୍ରାଟ ପଦାକୁ ଯାଆନ୍ତିନି। ଇଏ ହେଉଛି ଟାହିଆ। ପ୍ରଭୁ ଟାହିଆ ଦେଖିଲେ ପ୍ରଭୁଙ୍କ ଆଗମନର ସୂଚନା ମିଳେ। ପ୍ରଭୁ ଦେଖାଯାଆନ୍ତି ନାହିଁ, କିନ୍ତୁ ପ୍ରଭୁ ଆସୁଛନ୍ତି ବୋଲି ଟାହିଆକୁ ଦେଖିଲେ ଭକ୍ତମାନେ ବଡ଼ଦାଣ୍ଡରୁ ଅବଲୋକନ କରନ୍ତି ଯେ ମୟୂର ପୁଚ୍ଛ ଆକୃତିର ଟାହିଆକୁ ଦର୍ଶନ କଲେ ଭକ୍ତ ଭାବେ ଯେ ପ୍ରଭୁ ନିଶ୍ଚୟ ଆସୁଛନ୍ତି। କହିଲେ ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସର୍ବ ମିଥ୍ୟା ସଂସାରେ। କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏପରି ହୁଏ ପ୍ରତୀତ ଯେ କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ଜଳରେ ଆବର୍ତ୍ତ ଯେ। ଯେମିତି ସ୍ରୋତ ଜଳରେ ତରଣୀଟିଏ ଭାସି ଭାସି ଯାଉଥିଲା ବେଳେ ଅଟକି ଯାଇ ଇଆଡ଼କୁ ସିଆଡ଼କୁ ଚାହାନ୍ତି, ସେମିତି ଏ ଜନ ସମୁଦ୍ରରେ ପ୍ରଭୁ କାଳିଆ ରଜା, ପ୍ରଭୁ କୋଟି କୈବଲ୍ୟ ନାଥ, ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ପ୍ରଭୁ ଅଶରଣ ଶରଣ, ପ୍ରଭୁ ଅକାରଣ କାରଣ, ପ୍ରଭୁ ମୃଦୁ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ନବ୍ୟ ନିବ୍ୟ ଦିବ୍ୟ ଦିବ୍ୟ ପ୍ରଭୁଙ୍କର ଟାହିଆ ଦର୍ଶନ କରିକିରି ବଡ଼ଦାଣ୍ଡରୁ ଲୋକମାନେ ଭକ୍ତମାନେ ଯେଉଁମାନେ ଦର୍ଶନ କରୁଥିବେ ତାଙ୍କୁ ପ୍ରଭୁଙ୍କର ଚକା ଆଖି ଦେଖାଯାଉନଥିବ, ପ୍ରଭୁଙ୍କର ଦାରୁବ୍ରହ୍ମ ମୂର୍ତ୍ତି ଦେଖାଯାଉଥିବ, କିନ୍ତୁ ଟାହିଆର ଦୁବ ଦେଖାଯାଉଥିବ। ତାକୁ ଦେଖି ଟାହିଆ ଦେଖିଲେ ଆଗମନର ସୂଚନା ମିଳେ। ଯେମିତି ସୁଦର୍ଶନକୁ ଦେଖିଲେ
ପହଣ୍ଡିର ଆରମ୍ଭ ହେଇଗଲା ବୋଲି ଆମେ ଅନୁଭବ,
ଆରମ୍ଭ ହେଲେ ଭାବନ୍ତି, ସେମିତି ଟାହିଆକୁ ଦେଖିଲେ ପ୍ରଭୁ ଆସୁଛନ୍ତି।
ମହାପ୍ରଭୁ ଆସୁଛନ୍ତି।
କହିଲେ ଝୁଲନ୍ତା ମତ ଗଜ ପ୍ରାୟ ଝୁଲି, ଝୁଲନ୍ତା ମତ ଗଜ ଭଳି ଗୋଟେ ମତ ହସ୍ତି, ଗୋଟେ ପାଗଳା ହାତୀ ଯେମିତି ଝୁଲି ଝୁଲିକିରି ଯାଏ, ଝୁମୁକିଲା ସିଂହ ପରା ଚମକି ଝଲକି ଯାଇ ରହିବା ସେ, ଝଳି ଚନ୍ଦ୍ରମା ମୁଖ ଝଟ ଝଟ ଦିଶେ ରାହୁ ରେଖା ସେ, ଝାଳ ବିନ୍ଦୁ କି କର୍ପୂର ଶେଷ ଯେ। ଯେମିତି ଝାଳ ବିନ୍ଦୁଟିଏ ଲାଗିଗଲେ ଆମେ ଗାମୁଛାରେ ପୋଛି ଦିଅନ୍ତି, ଆମେ ଆମର ଶ୍ରମକୁ ଲାଘବ କରିବା ପାଇଁ ଯେମିତି ଗାମୁଛାର ବ୍ୟବହାର କରନ୍ତି, ପ୍ରଭୁ ଠିକ ସେମିତି ପହଣ୍ଡି ସମୟରେ ମଧ୍ୟ ଆଲଟ ପଡୁଛି, ଚାମର ପଡୁଛି, ପ୍ରଭୁ ଟାହିଆ ପିନ୍ଧିକିରି ଆସୁଛନ୍ତି। ଟାହିଆକୁ ଦେଖିକିରି ଭକ୍ତମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଇଏ ଦଇତା ସେବକ କାଳେ ପ୍ରଭୁଙ୍କୁ ଆସିବାରେ ପରିଶ୍ରମ ହେଇଥିବ, ତାଙ୍କୁ ମୋଡୁଛି।